Better education, better life.
Good morning, friends. This is Sunil. Welcome to Om Update. Friends, ଆଜି ଆମର ଆଉ ଗୋଟେ ସ୍ପୋକେନ୍ କ୍ଲାସ୍। ତ ଫ୍ରେଣ୍ଡସ୍, ବହୁତ ଖୁସି ଲାଗୁଛି ଆପଣମାନେ ଆମ ସ୍ପୋକେନ୍ କ୍ଲାସ୍କୁ ଭଲ ରେସ୍ପଣ୍ଡ କରୁଛନ୍ତି, ଭଲ ଭଲ କମେଣ୍ଟ ଦେଉଛନ୍ତି। ତ ସେଥିପାଇଁ ଆମେ ବହୁତ ଖୁସି ଆଉ many many thanks to you ଆମ ସହିତ ଯୋଡ଼ି ହେଇଥିବାରୁ। ତ ଫ୍ରେଣ୍ଡସ୍, ଯଦି ଆମ ଭିଡ଼ିଓ ଭଲ ଲାଗୁଛି ଦେନ୍ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଟେଷ୍ଟ ଅପଡ଼େଟ୍ ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଓକେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍ କଣ୍ଟେଣ୍ଟକୁ ଆସିବା। ଲାଷ୍ଟ କ୍ଲାସ୍ରେ ମୁଁ ଆପଣଙ୍କୁ କିଛି ଡ୍ରିଲ୍ ଦେଇଥିଲି। ଓକେ, ଯେଉଁ ଡ୍ରିଲ୍କୁ ମୁଁ କହିଥିଲି ଆପଣଙ୍କ ଘରେ ତାକୁ ଲାଉଡ଼ଲି ପ୍ରାକ୍ଟିସ୍ କରିବେ। ତ I Hope ଆପଣମାନେ ସେ ଡ୍ରିଲ୍କୁ ସମସ୍ତେ ଲାଉଡ଼ଲି ପ୍ରାକ୍ଟିସ୍ କରିଥିବେ। ଓକେ, ତ ଆଜି ଆମେ କିଛି ନୂଆ ଦେଖିବା କିଛି। ଓକେ, କିଛି ମୁଁ ଦେବି, ନୂଆ ଟ୍ରିକ୍ ଶିଖେଇବି କିଛି ଆଜି। ସପୋଜ୍ ମୁଁ ଆଜି କହିବି ଯେ କେମିତି ଇଣ୍ଟ୍ରୋଡକ୍ସନ୍ କରନ୍ତି। ଓକେ, ସପୋଜ୍ ମୁଁ କହିବି how to introduce yourself. ମୁଁ ଆପଣଙ୍କୁ କହିବି ଆପଣ ଇଣ୍ଟ୍ରୋଡ୍ୟୁସ୍ କରନ୍ତୁ। ତ ଆପଣଙ୍କୁ ସେ ଟ୍ରିକ୍ ଶିଖିବା ଦରକାର, ଆପଣ ସେ ଟ୍ରିକ୍ ଜାଣିଥିବା ଦରକାର ଯେ କେଉଁ କେଉଁ ପ୍ରୋସେସ୍ରେ ଗଲେ ଆପଣ ନିଜର ଇଣ୍ଟ୍ରୋଡକ୍ସନ୍ ଦେବେ। ଓକେ, ଖାଲି ତ ମୋ ନାଁ ଏଇଆ, ମୋ ଘର, ମୋ ଗାଁ ଠିକଣା ଏତିକି ଗଲେ ତ ଇଣ୍ଟ୍ରୋଡକ୍ସନ୍ ହେଇଯିବନି ନା। ତ ଇଣ୍ଟ୍ରୋଡକ୍ସନ୍ରେ କ'ଣ କ'ଣ କଣ୍ଟେଣ୍ଟ ରହିବ, କେଉଁ କେଉଁ ଆସ୍ପେକ୍ଟକୁ ଆମେ ଫଲୋ କଲେ ଆମ ଇଣ୍ଟ୍ରୋଡକ୍ସନ୍ଟା ଗୋଟେ ଆଟ୍ରାକ୍ଟିଭ୍ ହେବ, ଯାହାକୁ ଆମେ ଇଣ୍ଟ୍ରୋଡକ୍ସନ୍ ଦେଉଛେ ସେ ଆମ ଇଣ୍ଟ୍ରୋଡକ୍ସନ୍ରେ ତାକୁ ଭଲ ଲାଗିବ। ତ ସେମିତି କିଛି ପ୍ରୋସେସ୍ କହିବି, କିଛି ଷ୍ଟେପ୍ କହିବି। ଆଉ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଆପଣ ସେ ଷ୍ଟେପ୍ ଗୁଡ଼ିକୁ ଲେଖି ରଖନ୍ତୁ, ମୁଁ ହ୍ୱାଇଟ୍ ବୋର୍ଡ଼ରେ ଲେଖିଦେବି। ଓକେ, ତାହେଲେ ଦେଖିବା ତାହେଲେ ସେ ଇଣ୍ଟ୍ରୋଡକ୍ସନ୍ର ଷ୍ଟେପ୍ ସବୁ କ'ଣ କ'ଣ। ଓକେ, ଇଣ୍ଟ୍ରୋଡକ୍ସନ୍ ଷ୍ଟେପ୍ ତ ପ୍ରଥମେ ଦେଖିବା। ଫାର୍ଷ୍ଟ ପଏଣ୍ଟ ହେଉଛି self introduction. Self introduction. Okay, second point କ'ଣ ଯିବା ନା family background. Family background. Third step ଯିବା ଏଜୁକେସନ୍। ନେକ୍ସଟ ଷ୍ଟେପ୍ ଯିବା strength. Next step weakness. Okay, ଏଇସବୁ ଷ୍ଟେପ୍ ହେଲା ଷ୍ଟେପ୍ ୱିକନେସ୍। ତାପରେ ଦେଖିବା ଆମେ କ'ଣ ଆଚିଭ୍ କରିଛେ, ଆମର ଆଚିଭମେଣ୍ଟ କ'ଣ। ସରି, ଆଚିଭମେଣ୍ଟ କ'ଣ, ଫେଲୁଅର୍ କ'ଣ। ଓକେ, ତ ଆଚିଭମେଣ୍ଟ ଦେଖିବା, ଫେଲୁଅର୍ ଦେଖିବା। ନେକ୍ସଟ ଦେଖିବା, ହଁ, what your friends say about you. ତ ଏଇ କେତେଟା ଷ୍ଟେପ୍, ଓକେ, ଯାହାକୁ ମୁଁ ଲେଖିଲି, ତ ଆପଣ ତାକୁ ଟିକେ ଟିପି ରଖନ୍ତୁ। ଫାର୍ଷ୍ଟ ହେଉଛି ସେଲ୍ଫ ଇଣ୍ଟ୍ରୋଡକ୍ସନ୍, ସେକେଣ୍ଡ ହେଉଛି family background, third education qualification, four strength, fifth weakness, sixth achievement କ'ଣ, ସେଭେନ୍ଥ ଫେଲୁଅର୍ କ'ଣ, and eighth what your friends say about you. ତ ମୁଁ ଆପଣଙ୍କୁ କିଛି ଟାଇମ୍ ଦେଲେ ଆପଣ ଲେଖିଦିଅନ୍ତୁ ଟିକେ, ମୁଁ ଟିକେ ସାଇଡ଼୍ ହେଇଯାଉଛି। ଓକେ, ତ ଠିକ୍ ଅଛି, ମୁଁ ଆପଣଙ୍କୁ କହିବି ତ ଏଇସବୁ ପ୍ରୋସେସ୍ରେ କେମିତି କୁହାଯାଏ। ତ ମୁଁ ମୋ ନିଜର ଇଣ୍ଟ୍ରୋଡକ୍ସନ୍ ଦେଉଛି, ଏଇ ପ୍ରୋସେସ୍ରେ କେମିତି ଦିଅନ୍ତି, ଗୋଟେ ଗୋଟେ ଷ୍ଟେପ୍କୁ ଫଲୋ କରିକି କେମିତି ଇଣ୍ଟ୍ରୋଡକ୍ସନ୍ ଦିଆଯାଇପାରିବ। ତ ମୁଁ ମୋ ନିଜର ଇଣ୍ଟ୍ରୋଡକ୍ସନ୍ ଦେଉଛି, ଦେଖନ୍ତୁ। ଦ ଫାର୍ଷ୍ଟ ଷ୍ଟେପ୍ କ'ଣ କହୁଛି ନା ସେଲ୍ଫ ଇଣ୍ଟ୍ରୋଡକ୍ସନ୍। ଠିକ୍ ଅଛି, ତ ଦେଖନ୍ତୁ କେମିତି ଆମେ ଇଣ୍ଟ୍ରୋଡକ୍ସନ୍ କରିପାରିବା। Hi, I am Sunil Kumar Sahu. I am from Khordha. Okay, I am pursuing competitive exams from different government and private also. Okay, ତ next family background. Okay, ତ first introduction ଯେତେ short କରିପାରିବେ। My name is Ram, my name is Dam. Okay, I am from Khordha, I am from different, ଆପଣ ଆପଣଙ୍କର ପ୍ଲେସ୍ର ନାଁ କହିପାରିବେ। ଓକେ, ତାପରେ ଆପଣଙ୍କ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ମୁଁ କହିବି my father is a farmer, my father is a businessman, my father is a service holder. Okay, ହଁ, ଫାର୍ଷ୍ଟ ଆପଣ ଭୁଲ କହିଲେ, ଆପଣ ଫାର୍ଷ୍ଟ ଆପଣଙ୍କ ବାପାଙ୍କ ନାଁ କହିବେ। My father's name is X, my father is a businessman, he is a very good person. Okay, he loves to ride car. Okay, he is a very moral character. His advice is very interesting. His advice is very motivate. Okay, second, ଆପଣ ଫ୍ୟାମିଲି ଆଉ ଯିଏ ଅଛନ୍ତି, my mother's name is Y, she is a housewife. Okay, I have a one brother, his name is Z, he is now pursuing different courses. Suppose he is now pursuing BTech. Okay, ତ ଆପଣଙ୍କ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଯାହା ଆପଣ କହିପାରିବେ। ଏଜୁକେସନ୍, ଆପଣଙ୍କର ଯାହା ଏଜୁକେସନ୍ କ୍ୱାଲିଫିକେସନ୍, ଯେମିତି ମୁଁ କହିବି my education qualification is I am a graduate, I am BBA graduate. Okay, ଆପଣ ଯଦି ଆପଣ କହିପାରିବେ ଆପଣ PG, ମୁଁ ବିଟେକ୍ ହୋଲ୍ଡର, ମୁଁ MCA holder, ମୁଁ MBA holder, ଯାହା ବି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ତାକୁ ମଧ୍ୟ କହିପାରିବେ। ଓକେ, ନେକ୍ସଟ ଆସିବା ଷ୍ଟ୍ରେନ୍ଥ। ମୋର ଷ୍ଟ୍ରେନ୍ଥ କ'ଣ, ମୋର କ'ଣ କାପାସିଟି ଅଛି, ମୁଁ କ'ଣ କରିପାରିବି, that's your strength. ଆପଣଙ୍କର ଷ୍ଟ୍ରେନ୍ଥ କ'ଣ ଆପଣ ଭଲ ଭାବରେ ଜାଣିଛନ୍ତି। ତ ଇଣ୍ଟ୍ରୋଡକ୍ସନ୍ ଷ୍ଟେପ୍ରେ ଆପଣ ମଧ୍ୟ ଆପଣଙ୍କ ଷ୍ଟ୍ରେନ୍ଥକୁ କହିବେ। ନେକ୍ସଟ ୱିକନେସ୍, ଆପଣଙ୍କର କ'ଣ ୱିକନେସ୍ ଅଛି, ଓକେ, କେଉଁ ଜିନିଷରେ ଆପଣ ଟିକେ ଲୁଜର ଫିଲ୍ କରନ୍ତି, ସେଇଟା ଆପଣ ୱିକନେସ୍, ସେଇଟା ବି ଆପଣ ଯୋଡ଼ିପାରିବେ। ଆଉ କିଛି ରହିଲା କ'ଣ ଆଚିଭମେଣ୍ଟ, ଆପଣ କ'ଣ କ'ଣ ଆଚିଭ୍ କରିଛନ୍ତି ଷ୍ଟିଲ୍ ନାଉ, ଆପଣ ଛୋଟବେଳୁ ଆଜି ପର୍ଯ୍ୟନ୍ତ କ'ଣ କ'ଣ ଆଚିଭ୍ କରିଛନ୍ତି ତାକୁ ମଧ୍ୟ ଆପଣ କହିପାରିବେ। ଫେଲୁଅର୍, କ'ଣ ଆପଣଙ୍କର ଫେଲୁଅର୍ ଅଛି, ଆପଣ କ'ଣ ଫେଲୁଅର୍ ହେଇଛନ୍ତି, ତ ସେଇଟା ବି କହିପାରିବେ। Next, what your friends or relatives say about you, ତୁମ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ତୁମ ବିଷୟରେ କ'ଣ କହନ୍ତି। ଠିକ୍ ଅଛି, ତ ଟୋଟାଲ୍ ମୁଁ ଆଉ କିଛି ନ କହିକି ଟୋଟାଲ୍ ଗୋଟେ ଫ୍ଲୋରେ ସବୁତକ ପଏଣ୍ଟ ଏକାବେଳେ କଭର୍ କରୁଛି। Okay, hi friends, my name is Sunil Kumar Sahu. I am from Khordha. My father's name is Danpani Sahu. He is a government service holder. My mother's name is Shantilata Sahu. She is a housewife. I have only one brother. His name is Anil Kumar Sahu. He is now pursuing +3 arts. Okay, next asibo education. Okay, I have completed my graduation in BBA. Now I am preparing for competitive exams. Okay, strength. My strength is I am a friendly nature. Okay, I love to tackle hurdles. I love to take responsibility. This is my strength. During the problem, I have that strength. I can easily sort out the problem. Okay, weakness. My weakness is I am quite emotional. Okay, in the time of emotion, I became so weak, and the person of emotional is my weakness. Okay, next the achievement. Okay, I have achieved first position in intercollege interview classes. I have achieved first position in my school life, in my science project. ଏଇଟା ବି ହେଇପାରିବ। Failure, I think I don't have any failure till now. Okay, so friends, my friends said about me, I am a very, I think, good person. Okay, I am helping nature. ତ ଏତେ ସବୁ ଯାହା କହିଲି ଏସବୁ ଆପଣ ୟୁଜ୍ କରିପାରିବେ ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ ଷ୍ଟେପ୍ରେ। ଓକେ, ହୋପ୍ ଆପଣ ବୁଝିପାରୁଥିବେ କେମିତି ଇଣ୍ଟ୍ରୋଡକ୍ସନ୍ କରନ୍ତି। ଓକେ, ତ ମୁଁ ଭାବୁଛି ଆକୁ ମୁଁ ବର୍ତ୍ତମାନ ୱାଇପ୍ ଆଉଟ୍ କରିବି। ଫ୍ରେଣ୍ଡସ୍, ନେକ୍ସଟ ଆମେ କିଛି ଆଜି ରୋଲ୍ ପ୍ଲେ କରିବା। କ'ଣ ରୋଲ୍ ପ୍ଲେ କରିବା?
ଦେଖନ୍ତୁ କ'ଣ ରୋଲ୍ ପ୍ଲେ। ରୋଲ୍ ପ୍ଲେ ମାନେ ଆପଣ ପ୍ରତିଦିନ ଡେଲି ଆକ୍ଟିଭିଟିଜରେ ଯାହା ବି କରନ୍ତି, ତାକୁ ଆପଣ ଇଂଲିଶ ଲାଙ୍ଗୁଏଜରେ କରନ୍ତୁ। ସପୋଜ ସକାଳୁ ଉଠିଲେ, ଆପଣଙ୍କ ମଦର କହିଲେ, ଯାଆନ୍ତୁ ଆପଣ ଟିକେ ମାର୍କେଟକୁ ଟିକେ ଭେଜିଟେବୁଲ୍ ପରଚେସ୍ କରିଚାଲନ୍ତୁ। ତ ଆପଣ ଗଲେ ଭେଜିଟେବୁଲ୍ ପରଚେସ୍ କରିବା ପାଇଁ, ତ ଭେଜିଟେବୁଲ୍ ସେଲର ସହିତ ଆପଣଙ୍କର ଯେଉଁ କନଭରସେସନ୍, ତାକୁ ଆପଣ ଇଂଲିଶରେ କରିବା। ଗ୍ରୋସର ସପ୍କୁ ଗଲେ କିଛି ଗ୍ରୋସର ଆଇଟମ୍ କିଣିବା ପାଇଁ, ତ ଗ୍ରୋସର ସେଲର ସହିତ ଯାହା ଆପଣଙ୍କର କନଭରସେସନ୍, ତାକୁ ବି ଇଂଲିଶରେ କରିବା। ଆପଣ ଗଲେ ଆପଣଙ୍କର ଗୋଟେ କ୍ଲଥେସ୍କୁ ଷ୍ଟିଚ୍ କରିବା ପାଇଁ ଗୋଟେ ଟେଲର ପାଖକୁ, ତ ସେ ଟେଲର ସହିତ ଆପଣଙ୍କର କନଭରସେସନ୍, ତାକୁ ବି ଇଂଲିଶରେ କରିବା। ତ ଆଜି ଯେଉଁ ରୋଲ୍ ପ୍ଲେ, ଆଜି ଆମେ ଗୋଟେ ଗ୍ରୋସର ସହିତ ଗୋଟେ କଷ୍ଟମର କେମିତି କଥାବାର୍ତ୍ତା କରେ, ତାକୁ ଗୋଟେ ଛୋଟ ପ୍ୟାସେଜ୍ ନେବା, ଦେଖିବା କେମିତି କଥାବାର୍ତ୍ତା କରିପାରିବା ଆମେ ଗୋଟେ ଗ୍ରୋସର ସହିତ, ଯାହାକୁ ଆପଣ ଆପଣଙ୍କ ଡେଲି ଆକ୍ଟିଭିଟିଜ୍ରେ ଆପ୍ଲାଏ କରିବେ, ଯାହାଫଳରେ ଆପଣଙ୍କର କିଛି ଡେଭଲପ୍ ହେଇପାରିବ। ଓକେ, ତ ଦେଖିବା ଆଜି ଆମେ ରୋଲ୍ ପ୍ଲେ ନେବା ଗୋଟେ ଗ୍ରୋସର ଆଉ ଜଣେ କଷ୍ଟମରଙ୍କ ସହିତ। ଓକେ, ତ ଜଣେ କଷ୍ଟମର ଗଲେ, ଜଣେ କଷ୍ଟମର କ'ଣ କହିବେ? Excuse me, excuse me, grocer. Yes, what can I do for you? Yes, what can I do for you? Next, customer. I need 1 kg of rice and 2 kg of sugar. Okay. Next, grocer. Grocer କ'ଣ କହିବ? Okay sir, let me give you. Customer, how much କହିପାରିବେ, how much question କରିପାରିବେ, ନହେଲେ how much I pay କରିପାରିବେ। ଓକେ, ଗ୍ରୋସର କ'ଣ କହୁଛି? Anything else sir? Anything else sir? Customer, no, that's all. Grocer, it's only 50 rupees. Okay, next customer, here is your money, here is your money. Okay, and thank you. Here is your money and thank you. Next grocer, you are most welcome sir, you are most welcome. Okay, ତ ଏଇଟା ହେଉଛି ଗୋଟେ ରୋଲ୍ ପ୍ଲେ। ଜେନେରାଲି ଆମେ ଯେମିତି ଗୋଟେ ଗ୍ରୋସର ସପ୍କୁ ଯାଉଛେ କିଛି ଜିନିଷ କିଣିବା ପାଇଁ, ସେ ସେମିତି ଯାଇଛି, ପଚାରିଛି ମୋର କ'ଣ 1 କେଜି ଚାଉଳ ଦରକାର, 2 କେଜିର ସୁଗାର ଦରକାର। ଗଲା, ଏକ୍ସକ୍ୟୁଜ୍ ମି, ଗ୍ରୋସର କହୁଛି, yes, what can I do for you? Customer, I need 1 kg of rice and 2 kg of sugar. Grocer, okay sir, let me give you. Customer, how much? Grocer, anything else sir? ଆଉ କିଛି ଦରକାର କି? Sorry, customer, no, that's all. Grocer, it's only 50 rupees. Then customer, here is your money and thank you. Grocer, you are most welcome. Okay, ତ ଏଇଟା ଗୋଟେ ରୋଲ୍ ପ୍ଲେ ଆଜି ଆମେ ଦେଖିଲେ, ହେଲା କି? ତ ଏଇଭଳିଆ ସବୁବେଳେ ଆପଣ ଯେତେବେଳେ ଡେଲି ମାର୍କେଟକୁ ଯାଉଛନ୍ତି, ଆପଣଙ୍କର ଡେଲି କିଛି ପରଚେଜ୍ କରିବା ପାଇଁ ହଉ, ଆପଣଙ୍କର ଡେଲି କିଛି କାମ ହଉ, ତ ପ୍ରତ୍ୟେକ କ୍ଷେତ୍ରରେ ଆପଣମାନେ ଟ୍ରାଏ କରନ୍ତୁ ଏମିତି କନଭରସେସନ୍ କରିବା ପାଇଁ। ଓକେ, ତ ଯାହାଫଳରେ କି ଆପଣଙ୍କର ସ୍ପିକିଂ କାପାବିଲିଟିଟା ଧୀରେ ଧୀରେ ଡେଭଲପ୍ ହେଇପାରିବ। ଓକେ ଫ୍ରେଣ୍ଡସ୍, ତ ଇଏ ହେଲା କିଛି ରୋଲ୍ ପ୍ଲେ ଯାହାକୁ ଆପଣ ଡେଲି ବେସିସ୍ରେ ଆପଣ ହ୍ୟାବିଟ୍ କରିବେ, ଡେଲି ଆପଣ ପ୍ରାକ୍ଟିସ୍ କରିବେ। ତ ଆଜି କିଛି ଥଟ୍ କ୍ୱେଶ୍ଚିନ୍ ନେବା, ଆଜି କିଛି ନୂଆ ନେବା। ସବୁବେଳେ ତ ମୋଟିଭେଟ୍ ହେଉଛେ, ଆଜି ଗୋଟେ ମୁଁ ଥଟ୍ କ୍ୱେଶ୍ଚିନ୍ କହୁଛି। ସୋ ଥଟ୍ କ୍ୱେଶ୍ଚିନ୍ ଆପଣ ଟିକେ ମାର୍କ କରନ୍ତୁ କ'ଣ ସେ କ୍ୱେଶ୍ଚିନ୍ଟା। ଥଟ୍ କ୍ୱେଶ୍ଚିନ୍ କ'ଣ କହୁଛି ନା, is it essential to keep strong desire for life? କ'ଣ କହିଲା କ୍ୱେଶ୍ଚିନ୍ଟି? Is it essential to keep strong desire for life? ଜୀବନ ପାଇଁ, ଆମର ଲାଇଫ୍ ପାଇଁ ଗୋଟେ ଷ୍ଟ୍ରଙ୍ଗ ଡିଜାୟାର ରଖିବା ଦରକାର କି? ହଁ କି ନାହିଁ? ଆପଣ ଭାବୁଛନ୍ତି ଏଇଟା ୟେସ୍ ହେବ କି ନୋ ହେବ? ଆପଣ ପ୍ଲିଜ୍ କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ଓକେ, ତ ମୁଁ ଭାବୁଛି ନିହାତି ଦରକାର। Yes, it is very essential to keep strong desire for life, because without desire you cannot do anything. Okay, according to APJ Abdul Kalam, you must fix your goal by which you are act, you are preparing for your future. Without your goal, you are hovering in your life, you are hovering in your atmosphere, you are hovering in your society. Okay, you cannot do anything because you do not fix your goal. So that's why it is very essential to keep a strong desire. Okay, to move forward in your life, to get success, you must have strong faith in yourself, strong desire in yourself. Okay, ତ ପ୍ଲିଜ୍ ଫ୍ରେଣ୍ଡସ୍, ଆପଣ ତ ନିଶ୍ଚୟ କମେଣ୍ଟ କରିବେ ଏଇ କ୍ୱେଶ୍ଚିନ୍ ଆନ୍ସର୍ ୟେସ୍ ହେବ କି ନୋ ହେବ। ତ ଆଜି ପାଇଁ ଏତିକି, thank you, ଦେଖା ହେବ ନେକ୍ସଟ କ୍ଲାସ୍ରେ। Have a good day.
ସବୁଦିନ ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ପାଇବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ ଏବଂ ଭଲ ପାଇବାର ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ଦିଅନ୍ତୁ ଏବଂ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ।